ନମସ୍କାର, ଆଜିର ଭିଡ଼ିଓରେ ଅଛି ସମ୍ପୂର୍ଣ୍ଣ ଟେଷ୍ଟି ଆଉ ସ୍ୱାଦିଷ୍ଟ ନଡ଼ିଆ ଲଡୁ। ଏବେ ଚାଲନ୍ତୁ ଜାଣିବା ଏଇ ନଡ଼ିଆ ଲଡୁ ମୁଁ କେମିତି ତିଆରି କରୁଛି। ଏଠି ଦେଖନ୍ତୁ, ମୁଁ ନଡ଼ିଆକୁ କୋରିକି ଆଗରୁ ରଖିଥିଲି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେବା, ଏ ନଡ଼ିଆକୁ ଭାଜିବା। ଏମିତି ଭାଜିବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆଉ ତା'ର ଟେଷ୍ଟ ବଢ଼ିଆ ଆସିବ। ନଡ଼ିଆକୁ ଭାଜିଲା ବେଳେ ପ୍ରଥମେ 1 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବା, ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 4 ମିନିଟ୍ ପର୍ଯ୍ୟନ୍ତ ଭାଜିଲେ ନଡ଼ିଆ ସମ୍ପୂର୍ଣ୍ଣ ଭାଜି ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ କାହିଁକି ଭାଜିବା? ଯେହେତୁ ତଳେ ଲାଗିଯିବ, ସେଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ସମ୍ପୂର୍ଣ୍ଣ ଭାବେ ନଡ଼ିଆଟି ଭଲ ଭାବରେ ଭାଜି ହେବ, ଝୁରଝୁରା ହେଇଯିବ। ଦେଖନ୍ତୁ, ଏଠି ଝୁରଝୁରା ହେଇଯାଇଛି, ବଢ଼ିଆ ଭାବରେ ନଡ଼ିଆଟି ଭାଜି ହେଇଯାଇଛି। ମୁଁ ନଡ଼ିଆ ଭଜାକୁ ଆଉ ଗୋଟେ ଜାଗାକୁ ଓଜାଡ଼ି ନେଇଥିଲି, କାରଣ ମୋତେ ଏମିତି କପ୍ରେ ମାପିବାର ଅଛି, ସେଥିପାଇଁ। ଦେଖନ୍ତୁ, ଏଠି ଭଜା ହେଇଥିବା ନଡ଼ିଆ କୋରାକୁ ମୁଁ 2 କପ୍ ଦେଲି। ଏଥିରେ ଆମେ 1 କପ୍ କ୍ଷୀର ଦେବା। କ୍ଷୀର ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ ଆମର ନଡ଼ିଆ ଲଡ଼ୁଟି। ମୁଁ ଏଠି 1 କପ୍ କ୍ଷୀର ଦେଇଦେଲି। ଦେଖନ୍ତୁ, ଏଇଠି ଗ୍ୟାସ୍ର ଫ୍ଲେମ୍କୁ ସମ୍ପୂର୍ଣ୍ଣ ଲୋ ରଖିବା, ତାପରେ ଭଲ ଭାବରେ ମିଶାଇବା। ନଡ଼ିଆ ଆଉ କ୍ଷୀର ଯେମିତି ପୁରା ସେଟ୍ ହେଇଯିବ, ସେଇଭଳି ଭାବରେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଲେ ସେ କ୍ଷୀର ସବୁ ଶୁଖିଯିବ ନଡ଼ିଆରେ। ତାପରେ ଏଇଠି ଦେବା ଚିନି। 2 କପ୍ ନଡ଼ିଆ କୋରାରେ ଛୋଟ ଚାମଚରେ 4 ଚାମଚ ଚିନି ଦେଲି। ଆପଣ ଯଦି ଆଉ ଟିକେ ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ଆଉ 2 ଚାମଚ ଚିନି ଦେଇପାରିବେ। ଏବେ ୟାକୁ ଭଲ ଭାବରେ ଏଇଭଳି ଭାବରେ ମିଶାଇବା। ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋ ରଖିଥିବା ଆଉ ଏମିତି ଲଗାତାର ଗୋଳଉଥିବା। ଏବେ ଚିନି ସେଥିରେ ସବୁ ମେଲ୍ଟ ହେଇଗଲାଣି। କ୍ଷୀର ତ ସେଥିରେ ଶୁଖିଯାଇଛି, ଆଉ ଚିନି ଯେତେବେଳେ ଅଠା ଅଠା ହେଇଯିବ, ସେତେବେଳେ ଆମେ ନଡ଼ିଆ କୋରାର ଲଡ଼ୁ କରିବାକୁ ପ୍ରସ୍ତୁତ ହେଇଗଲା ବୋଲି ଆମେ ଜାଣିବା। ଦର୍ଶକ ବନ୍ଧୁ, ଚ୍ୟାନେଲ ଯଦି ନୂଆ ଅଛନ୍ତି, ତାହେଲେ ତଳେ ଥିବା ନାଲି ବଟନ୍ରେ ସବସ୍କ୍ରାଇବ୍ ଲେଖା ହେଇଛି, ସେଇଥିରେ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ଦିଅନ୍ତୁ, ଆଉ ଭଲ ଯଦି ନ ଲାଗୁଛି ଡିସଲାଇକ୍ କରନ୍ତୁ, କିଛି କଥା ନାହିଁ। ଏଇଠି ଦେଖନ୍ତୁ, ମୁଁ ନଡ଼ିଆ କୋରାକୁ ଧରୁଛି, ହାତରେ ଚିପଚିପା ଲାଗୁଛି। ଏମିତି ଚିପଚିପା ହାତକୁ ଲାଗିଲେ ଆପଣ ଜାଣିବେ ଯେ ଏଇଟା ହେଇଗଲାଣି ଲଡ଼ୁ କରିବା ପାଇଁ। ଏବେ ମୁଁ ତାକୁ ଗୋଟେ ଥାଳିକୁ ଓଜାଡ଼ି ନେଉଛି ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଲେ ଆମେ ହାତରେ ତାକୁ ଲଡ଼ୁ କରିବା। ଏବେ ମୁଁ ଆକୁ 2 ଭାଗ କରିନେଉଛି। ଗୋଟେ ଭାଗରେ ଟିକେ ରଙ୍ଗ ଦେବା। ରଙ୍ଗ ମାନେ ଯେଉଁ କଲର୍, ଫୁଡ଼୍ କଲର୍। ଦେଖନ୍ତୁ, ଏଇଟା ଖାଇବା କଲର୍। ଏଥିରେ ଟିକେ ଦେଇଦେଲେ, ଗୋଟେ ଛୁଞ୍ଚି ମୁନରେ ମୁନେ ଦେଇଦେଲେ ସେ ହେଇଯିବ। ଦେଖନ୍ତୁ, ମୁଁ ଏତିକି ସାମାନ୍ୟ ଟିକେ ଦେଇଦେଲି। ଏଥିରେ ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲା, ସୁନ୍ଦର ଦିଶିବ। ଟେଷ୍ଟ ଯେମିତିକି ସେମିତି ରହିବ, କିଛି ଅସୁବିଧା ନାହିଁ। ଏଇଠି ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଟିକେ କଲର୍ ଦେଲି, ଆପଣ କଲର୍ ନଦେଲେ ବି ଚଳିବ। ଏମିତି ନଡ଼ିଆ କୋରାକୁ ଏମିତି ହାତରେ ଗୁଳା ଗୁଳା କରିଦେବା, ରଖିଦେବା। ଏବେ ମୁଁ ନଡ଼ିଆ ଗୁଳାକୁ ଏମିତି ହାତରେ ଟିକେ ଗାଢ଼ କରିଦେବି ଆଙ୍ଗୁଠିରେ। ତା ପଛରେ ସେଇ ଯେଉଁ କଲର୍ ଦିଆ ନଡ଼ିଆ କୋରାକୁ ସେଇଥିରେ ଦେଇଦେବି, ତାପରେ ବୁଜିଦେବି। ଏଠି ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ଭାବରେ ବୁଜିଦେବା, ଭିତରେ କଲର୍ ଦେଖାଯିବ ଆଉ ଉପରଟା ଧଳା, ଭିତର ଲାଲ ଦେଖାଯିବ, ବଢ଼ିଆ ଦେଖାଯାଉଥିଲା। ଏଠି ଆଉ ଗୋଟେ ସେମିତି ଭାବରେ କରିନେଉଛି। ମୁଁ ଗୋଟେ ନଡ଼ିଆ କରିଥିଲି, ଭାଜି ଦେଇଥିଲି ଯେଉଁ 3 କପ୍ ହେଇଥିଲା, ମୁଁ 2 କପ୍ ନଡ଼ିଆ କୋରାରେ ଲଡ଼ୁ ବନେଇଲି, ଆଉ 1 କପ୍ ରହିଥିଲା। ଆପଣ ଯେତେବେଳେ ତିଆରି କରିବେ ଆଉ ଟିକେ ବେଶୀ କରିବେ, କାରଣ ଏଇ ଲଡ଼ୁ ଗୋଟେ ଯଦି ଖାଇବେ ସବୁ ଖାଇବାକୁ ଇଚ୍ଛା ହେବ। ଏତିକି ସ୍ୱାଦ ଲାଗୁଥିଲା ଏଇ ଲଡ଼ୁ, କହିଲେ ସରିବନି। ଆପଣମାନେ ନିଶ୍ଚୟ ଏ ଲଡ଼ୁ ଘରେ ତିଆରି କରନ୍ତୁ ଆଉ ପରିବାରର ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ପସନ୍ଦ କରିବେ। ଆମେ ଯେତେବେଳେ ମନ୍ଦିରରୁ ନଡ଼ିଆ ଭୋଗ କରିକି ଆଣୁଛେ, ସେ ଭୋଗକୁ ଖାଇବାକୁ ଭାରି ଡେରି କରନ୍ତି, ସମସ୍ତଙ୍କୁ ଯାଚିବାକୁ ପଡ଼େ, ନଡ଼ିଆ ଭୋଗ ଖଣ୍ଡେ ନିଅ, ନଡ଼ିଆ ଭୋଗ ଖଣ୍ଡେ ନିଅ। ଆମେ ଯଦି ସେଇ ନଡ଼ିଆ ଭୋଗକୁ ଏମିତି ଲଡ଼ୁ କରିକି ଘରେ ରଖିଦେବା, ଯାଚିବାକୁ ପଡ଼ିବନି ଆଉ କାହାକୁ ଦେବାକୁ ପଡ଼ିବନି, ଆପେ ଆପେ ନେଇ ଖାଇଦେବେ ସବୁ। ଆଉ ଏମିତି ନଡ଼ିଆ ଲଡ଼ୁ ତିଆରି କରି ଫ୍ରିଜରେ ରଖିଦିଅନ୍ତୁ, 7 ଦିନ 8 ଦିନ ପର୍ଯ୍ୟନ୍ତ ଖାଇପାରିବେ। ଆଉ ଏମିତି ଲଡ଼ୁ ଯଦି ଛୁଆମାନଙ୍କୁ ଟିଫିନରେ ଦେବେ, ସେ ତ ପୁରା ଖୁସିରେ ଖାଇଦେବେ। ଆଉ ଯେତିକ କଲର୍ ଦିଆ କୋରା ବଳିଲା, ତାକୁ ସେମିତି ଛୋଟ ଛୋଟ ଗୁଳା କରିଦେଲି। ଦେଖନ୍ତୁ, ଏତିକି ସାଇଜ୍ର ମୁଁ କରିଦେଉଛି, ଆପଣ ଯେଉଁ ସାଇଜ୍ରେ କଲେ ବି ଚଳିବ। ଗୋଟେ ମିଡ଼ିୟମ୍ ସାଇଜ୍ ନଡ଼ିଆ କୋରିଥିଲି ମୋର, ଦେଖନ୍ତୁ ସେଥିରୁ 2 କପ୍ ନଡ଼ିଆ ମୁଁ ତିଆରି କରିଥିଲି।
ଏତିକି ନଡ଼ୁ ହେଲା ମୋର, 4ଟା ଛୋଟ ଛୋଟ ଲାଲ କଲର୍ ହେଲା ଆଉ 3ଟା ବଡ଼ ବଡ଼ ହେଇଛି। ଆପଣମାନେ ଏମିତି ନଡ଼ୁକୁ ନିଶ୍ଚୟ କ୍ଷୀର ପକାଇ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ କାଟିକି ଦେଖାଉଛି ତା ଭିତରଟା କେତେ ସୁନ୍ଦର ଦିଶିବ। ମୁଁ ଏବେ ସାଙ୍ଗେ ସାଙ୍ଗେ କାଟୁଛି ବୋଲି ଟିକେ ଫିଟିଲା ଭଳିଆ ହେଇଛି, କିନ୍ତୁ ଆକୁ ଫ୍ରିଜରେ ରଖିଦେଲେ ବଢ଼ିଆ ସେଟ୍ ହେଇଯିବ, ଏମିତି ହେବନି ଆଉ। ଏବେ ରହୁଛି, ଜୟ ଜଗନ୍ନାଥ।